ଓଡ଼ିଶା କଳାର ଭୂମି ଭାବରେ ପୃଥିବୀ ପ୍ରସିଦ୍ଧ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ଆହୁରି ବିପୁଳତର କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ ଗୁଣରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଏହି ବିଦ୍ରୋହର ନାୟକ ଥିଲେ ନିର୍ମଳ ମୁଣ୍ଡା, ଯିଏକି 8 ବର୍ଷ କାରାଦଣ୍ଡ ଭୋଗିଥିଲେ। ସଂଗ୍ରାମୀ ବୀର ନିର୍ମଳ ମୁଣ୍ଡା ଏବଂ ଅନ୍ୟ ସଂଗ୍ରାମୀ ଓ ଶହୀଦମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ସଂଗ୍ରାମର ଭୂମି ଭାବରେ ଇତିହାସ ପ୍ରସିଦ୍ଧ। ପାଇକ ବିଦ୍ରୋହ, କନ୍ଧମେଳି, ଭୂୟାଁ ମେଳି, ସାନ୍ତାଳ ହୁଲ, ମୁଣ୍ଡା ବିଦ୍ରୋହ, 1857 ମହାସଂଗ୍ରାମ ଠାରୁ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଜନସଂଗ୍ରାମର ପ୍ରତି ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହି ସଂଗ୍ରାମୀମାନଙ୍କର ବୀରତ୍ୱ ଓ ଆତ୍ମବଳି ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ସୁନ୍ଦରଗଡ଼ର ଅନ୍ୟତମ ଗର୍ବ ହେଉଛି ଏହାର କ୍ରୀଡ଼ା ପରମ୍ପରା। ବିଶେଷ କରି ହକି କ୍ଷେତ୍ରରେ ଏହି ଜିଲ୍ଲାର ଅବଦାନ ଅତୁଳନୀୟ। ସୁନ୍ଦରଗଡ଼କୁ ଭାରତୀୟ ହକିର ପ୍ରମୁଖ ସ୍ଥଳୀ ବୋଲି କହିଲେ ଭୁଲ ହେବ ନାହିଁ। ଏହି ମାଟିର ଦିଲ୍ଲୀପ ତିର୍କି, ଲାଜାରୁସ୍ ବାର୍ଲା, ଇଗ୍ନେସ୍ ତିର୍କି, ଅମିତ ରୋହିଦାସ, ଦୀପ ଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କ ପରି ଅମୂଲ୍ୟ ରତ୍ନକୁ ଜନ୍ମ ଦେଇଛି। ସୁନ୍ଦରଗଡ଼ର ହକି ତାରକାମାନେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ତଥା ଅଲିମ୍ପିକ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି। ଆଜି ମଧ୍ୟ ଗାଁ ଗାଁରେ ଛୋଟ ଛୋଟ ପିଲାମାନେ ହକି ଷ୍ଟିକ୍ ଧରି ସ୍ୱପ୍ନ ଦେଖୁଛନ୍ତି, ଦେଶ ପାଇଁ ଖେଳିବେ ଓ ଗୌରବ ଆଣିବେ। ରାଉରକେଲାର ବିର୍ସା ମୁଣ୍ଡା hockey stadium, Birsa Munda athletic stadium, Biju Patnaik indoor stadium କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଏହା ସାଙ୍ଗକୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୁବ ହକି ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇ ଦେଶର ପ୍ରତିନିଧିତ୍ୱ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରାଯାଉଛି। ଏହା ପାଇଁ ଆମେ ଗର୍ବ ଅନୁଭବ କରିବା ଉଚିତ। ସଜ୍ଜନ ମଣ୍ଡଳୀ, ଏଠାରେ ନିର୍ମଳ ମୁଣ୍ଡା ପରିବେଶ ପଥ ଏବଂ ସାଇନ୍ସ ସେଣ୍ଟର ଆଣ୍ଡ ପ୍ଲାନେଟୋରିୟମ ଉଦ୍ଘାଟନ କରି ମୁଁ ଖୁବ୍ ଆନନ୍ଦିତ। ଏଠାରୁ ଯାଇ ମୁଁ ମଧ୍ୟ ଟ୍ରାଇବାଲ ମ୍ୟୁଜିୟମ ଏବଂ Integrated Command and Control Centre ଉଦ୍ଘାଟନ କରିବି। ଏସବୁ ପ୍ରକଳ୍ପ ଦ୍ୱାରା ଜିଲ୍ଲାବାସୀ, ବିଶେଷ କରି ରାଉରକେଲାବାସୀ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ମୋ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ପାଇଁ ଏବଂ ସୁନ୍ଦରଗଡ଼ ପାଇଁ କ'ଣ କ'ଣ ସେ ଯୋଜନା ଶିଳାନ୍ୟାସ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କ'ଣ ସେ କରିବା ପାଇଁ ଯାଉଛନ୍ତି, ସେ ବିଷୟ ଆମ ସାମ୍ନାରେ ସେ ଉଦ୍ଧୃତ କଲେ। ମୁଁ ଯେ ଲାଗୁଛି ରାଉରକେଲାର ବହୁ ଦିନର ସ୍ୱପ୍ନ, ରାଉରକେଲା ଷ୍ଟିଲ୍ ସିଟି ଥିଲା, କିନ୍ତୁ ରାଉରକେଲା ଯୋଉ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ମୋତେ ଲାଗୁଛି କି ଆଗାମୀ ଦିନରେ ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳବାସୀ, କେବଳ ଏ ଅଞ୍ଚଳବାସୀ ନୁହଁ, ପୁରା ଓଡ଼ିଶାବାସୀ ଏଥିରେ ଉପକୃତ ହେବେ।